ଓମ୍ ଶାନ୍ତି। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, ବର୍ତ୍ତମାନ ମତ୍ପ୍ରଣୀତ ଶ୍ରୀମଦ୍ଭଗବତ ଗୀତା ରହସ୍ୟ ପୁସ୍ତକର ପ୍ରଥମ ଖଣ୍ଡ ପ୍ରଥମ ଅଧ୍ୟାୟ ଅନ୍ତର୍ଗତ ଶ୍ରୀମଦ୍ଭଗବତ ଗୀତାର ଯଥାର୍ଥ ସ୍ୱରୂପ ଶୀର୍ଷକ ବିଷୟରେ ଶୁଣନ୍ତୁ। ଏହି ଅଧ୍ୟାୟକୁ 6ଟି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ପ୍ରଥମ ଭାଗ ବିଷୟରେ ଶୁଣନ୍ତୁ, ଶ୍ରୀମଦ୍ଭଗବତ ଗୀତାର ଯଥାର୍ଥ ସ୍ୱରୂପ। ଶ୍ରୀମଦ୍ଭଗବତ ଗୀତା ସ୍ୱୟଂ ପରମାତ୍ମାଙ୍କ ମୁଖ ନିଃସୃତ ବାଣୀ ବୋଲି ସର୍ବଜନ ସ୍ୱୀକୃତି। ମାନବ ସୃଷ୍ଟିର ଏକ ବିଶେଷ ସନ୍ଧିକ୍ଷଣରେ ବା ଘୋର ଧର୍ମ ସଙ୍କଟ କାଳରେ ପରମାତ୍ମା ଧରାପୃଷ୍ଠରେ ଅବତରଣ କରି ଧର୍ମଭ୍ରଷ୍ଟ ମାନବ ସମାଜକୁ ସୁଖ, ଶାନ୍ତି, ପବିତ୍ରତା ଓ ସମୃଦ୍ଧିରେ ପରିପୂର୍ଣ୍ଣ ସତ୍ୟଯୁଗୀୟ ସ୍ୱର୍ଗୀୟ ସାମ୍ରାଜ୍ୟ ସ୍ଥାପନା ପାଇଁ ଲୁପ୍ତପ୍ରାୟ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗର ବ୍ୟାଖ୍ୟା କରନ୍ତି। ସକାଳେନେହ ମହତା ଯୋଗ ନଷ୍ଟ ପରନ୍ତପ, ଗୀତା ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ନମ୍ବର ଶ୍ଲୋକ। ଏହି ଜ୍ଞାନ ଓ ଯୋଗର ଅନୁସରଣ ଦ୍ୱାରା ମାନବାତ୍ମାଗଣ ବିଷୟ ବିକାରରୁ ମୁକ୍ତ ହୋଇ ଦିବ୍ୟ ଜୀବନଯାପନ କରନ୍ତି। ଏହିପରି କଳିଯୁଗୀୟ ସଂସ୍କାରର ପରିବର୍ତ୍ତନ ହୁଏ ଓ ମହାବିନାଶ ପରେ ସେହି ଦିବ୍ୟ ମାନବାତ୍ମାଗଣଙ୍କୁ ନେଇ ସତ୍ୟଯୁଗର ପ୍ରାରମ୍ଭ ହୁଏ। କଳ୍ପର ପ୍ରଥମାର୍ଦ୍ଧ ସୃଷ୍ଟିଚକ୍ରର ସ୍ୱର୍ଣ୍ଣିମ ଯୁଗ। ଏହି କାଳାବଧିରେ ଜୀବାତ୍ମା ସୁଖ, ଶାନ୍ତି, ସମୃଦ୍ଧି ଓ ପବିତ୍ରତାପୂର୍ଣ୍ଣ ଜୀବନଯାପନ କରୁଥିବାରୁ ପୂର୍ବଜନ୍ମରେ ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନ ଯୋଗକୁ ବିସ୍ମୃତ ହୋଇଯାଏ। ତେଣୁ କୁହାଯାଏ, ଦୁଃଖ ମେଁ ସିମିରଣ ସବ କରେ, ସୁଖ ମେଁ କରେ ନା କୋଇ। ଅଗର ସୁଖ ମେଁ ସିମିରଣ କରେ ତ ଦୁଃଖ କାହେ କୋ ହୋଇ। ସୁଖରେ ମଣିଷ ପରମାତ୍ମାଙ୍କୁ ଭୁଲିଯାଏ। ବାରମ୍ବାର ଆବାଗମନ ଚକ୍ରରେ ଆସିବା ଦ୍ୱାରା ତାର ପବିତ୍ରତା ଶକ୍ତି କ୍ଷୀଣ ହୋଇଯାଏ ଓ ସେ ଆତ୍ମବିସ୍ମୃତ ହୋଇପଡ଼େ। ଦେହ ଅଭିମାନର ବଶବର୍ତ୍ତୀ ହୋଇ ସେ କାମ କ୍ରୋଧାଦି ବିକାର ସମୂହରେ ପୀଡ଼ିତ ହୋଇ ଅତ୍ୟନ୍ତ ଦୁଃଖୀ ହୋଇପଡ଼େ। କେତେକ ମହାତ୍ମା ଏହି ଦୁଃଖର କାରଣ ଓ ନିବାରଣ ପାଇଁ ଚିନ୍ତନ କରନ୍ତି। ସାଧନା ଓ ଏକାଗ୍ରତା ଶକ୍ତି ଦ୍ୱାରା କଳ୍ପାନ୍ତରରେ ବା କଳିଯୁଗରେ ଅନ୍ତିମ କ୍ଷଣରେ ପରମାତ୍ମାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଈଶ୍ୱର ଜ୍ଞାନ ଓ ଯୋଗର କିୟଦଂଶ ସେମାନଙ୍କ ବୁଦ୍ଧିରେ ସ୍ମରଣ ହୁଏ। ଏହାକୁ ସେମାନେ ଭାଷା ଦ୍ୱାରା ଛନ୍ଦୋବଦ୍ଧ କରନ୍ତି। ଏହିପରି ବେଦ, ଉପନିଷଦ, ଦର୍ଶନଶାସ୍ତ୍ର ଆଦିର ସୃଷ୍ଟି ହୁଏ। ତେଣୁ ମୁନି ଋଷିମାନଙ୍କୁ ମନ୍ତ୍ରଦ୍ରଷ୍ଟା କହନ୍ତି, ସ୍ରଷ୍ଟା ନୁହେଁ। କାରଣ ଏକମାତ୍ର ପରମାତ୍ମା ହିଁ ଜ୍ଞାନଦାତା ଅଟନ୍ତି। ଶ୍ରୀମଦ୍ଭଗବତ ଗୀତା ମଧ୍ୟ ଏହିପରି ପ୍ରଚେଷ୍ଟାର ପରିଣାମ ଅଟେ। କାଳକ୍ରମେ ବିଭିନ୍ନ ସମୟରେ ବିଭିନ୍ନ ଗ୍ରନ୍ଥକାରଙ୍କ ହସ୍ତକ୍ଷେପ ଫଳରେ ଅନ୍ୟାନ୍ୟ ପୁରାଣ ଶାସ୍ତ୍ର ପରି ଗୀତା ମଧ୍ୟ ତାର ଆଦିମ ସ୍ୱରୂପ ହରାଇଲା। ଏହା ଉପରେ ଅନେକ ଗବେଷଣା ହୋଇଛି, ଅନେକ ପ୍ରଶ୍ନ ଉତ୍ଥାପିତ ହୋଇଛି। ଆଲୋଚ୍ୟ ପ୍ରସଙ୍ଗରେ ସେହିଗୁଡ଼ିକ ଉପରେ ଆଲୋକପାତ କରାଯିବ। ଶ୍ରୀମଦ୍ଭଗବତ ଗୀତାର ଯଥାର୍ଥ ସ୍ୱରୂପ ଜାଣିବା ପାଇଁ ହେଲେ ଏହି ପ୍ରକରଣର କର୍ତ୍ତା, ସମୟ ତଥା ସ୍ଥାନ ବିଷୟରେ ସଠିକ୍ ତଥ୍ୟ ଜାଣିବା ଏକାନ୍ତ ପ୍ରୟୋଜନ। ପ୍ରଚଳିତ ମାନ୍ୟତା ଅନୁସାରେ ମହାଭାରତ ଯୁଦ୍ଧର ଠିକ୍ ଅବ୍ୟବହିତ ପୂର୍ବରୁ ଗୁରୁଜନ ତଥା ସ୍ୱଜନମାନଙ୍କ ମୃତ୍ୟୁ କଳ୍ପନା କରି ଅର୍ଜୁନ ବିଷାଦଗ୍ରସ୍ତ ହୋଇପଡ଼ିଲେ। ତାଙ୍କର ସମସ୍ତ ପୂର୍ବାଗ୍ରହ ଦୂର କରି ତାଙ୍କୁ ନଷ୍ଟମୋହା, ସ୍ମୃତିଲବ୍ଧା ଓ ସନ୍ଦେହରହିତ ହୋଇ ପୁନଶ୍ଚ ଯୁଦ୍ଧରେ ପ୍ରବୃତ୍ତ କରାଇବା ପାଇଁ ଭଗବାନ ଗୀତା ଜ୍ଞାନ ଶୁଣାଇଥିଲେ। ତେଣୁ ସାଧାରଣ ଲୋକେ ମହାଭାରତ ଯୁଦ୍ଧ ଓ ଗୀତା ପ୍ରକରଣକୁ ସେହି ଏକ ସମୟରେ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ସଂଘଟିତ ହୋଇଥିଲା ବୋଲି ସ୍ୱୀକାର କରି ଆସିଛନ୍ତି। କିନ୍ତୁ କେତେକ ବିଦ୍ୱାନ ଏହି ଘଟଣା ଉପରେ ଆଶଙ୍କା ପ୍ରକାଶ ପୂର୍ବକ କହନ୍ତି ଯେ ମହାଭାରତରେ ଉଲ୍ଲିଖିତ ଉଭୟ ପକ୍ଷର ବିଶାଳ ସୈନ୍ୟ ସାମନ୍ତ କୁରୁକ୍ଷେତ୍ରର ସୀମିତ ସ୍ଥାନରେ ଏକତ୍ର ହୋଇ ଯୁଦ୍ଧ କରିବା ସମ୍ଭବ ନୁହେଁ। ତାପରେ ଯୁଦ୍ଧର ଠିକ୍ ଅବ୍ୟବହିତ ପୂର୍ବରୁ ଯେତେବେଳେ ଉଭୟ ପକ୍ଷ ପରସ୍ପରଙ୍କୁ ଆକ୍ରମଣ କରିବା ପାଇଁ ନିଜ ନିଜ ପକ୍ଷର ସେନାପତିମାନଙ୍କଠାରୁ ଶଙ୍ଖଧ୍ୱନି ଦ୍ୱାରା ସାଙ୍କେତିକ ଆଦେଶ ପାଇସାରିଥିଲେ, ଏହିପରି ଏକ ଉତ୍ତେଜକ ମୁହୂର୍ତ୍ତରେ 18 ଅଧ୍ୟାୟ ବିଶିଷ୍ଟ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ କଥୋପକଥନ ଅବ୍ୟାହତ ରହିବା ଏବଂ ଏହାର ପରିସମାପ୍ତି ପର୍ଯ୍ୟନ୍ତ କୌରବ ପକ୍ଷର ସେନା ଶାନ୍ତ ଭାବରେ ଧୈର୍ଯ୍ୟପୂର୍ବକ ଅପେକ୍ଷା କରି ଛିଡ଼ା ହୋଇ ରହିଥିବା ସମ୍ଭବ ପ୍ରତୀତ ହେଉନାହିଁ।
କାରଣ ଯେଉଁ ମହାଭାରତ ଯୁଦ୍ଧରେ ସବୁ ପ୍ରକାର ଅନୀତି, ଛଳ, କପଟ, ଶସ୍ତ୍ରହୀନ ବ୍ୟକ୍ତିଙ୍କୁ ପ୍ରହାର କରିବା ଭଳି ଅଧାର୍ମିକ କର୍ମ କରିବାକୁ କୌଣସି ପକ୍ଷର ସେନାନାୟକମାନେ କୁଣ୍ଠିତ ହୋଇନାହାନ୍ତି, ସେହିଠି କାପୁରୁଷ ପରି ଗାଣ୍ଡିବ ଧନୁ ତ୍ୟାଗ କରିଥିବା ଅର୍ଜୁନଙ୍କୁ ଭଗବାନଙ୍କ କଥା ଶୁଣି ଯୁଦ୍ଧ ପାଇଁ ପୁନଃ ଉତ୍ସାହିତ ହେବା ପର୍ଯ୍ୟନ୍ତ ଶତ୍ରୁପକ୍ଷ ଅପେକ୍ଷା କରି ରହିଥିବା କଥା ଅସମ୍ଭବ ମନେହୁଏ। ଅନ୍ୟ ପକ୍ଷରେ ପ୍ରଶ୍ନ ଉଠେ ଯେ ଯେତେବେଳେ ସୃଷ୍ଟିରେ ଅଧର୍ମ ବଢ଼େ, ସେତେବେଳେ ପରମାତ୍ମା ଅଧର୍ମର ବିନାଶ ଓ ସତ୍ୟ ଧର୍ମର ସ୍ଥାପନା ପାଇଁ ଅବତରଣ କରନ୍ତି। ତାହେଲେ କ'ଣ ସେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହିଂସା ପ୍ରଣୋଦିତ ଯୁଦ୍ଧ କରାଇ ସତ୍ୟ ଧର୍ମର ସ୍ଥାପନା କରିଥିଲେ? ହିଂସା ଦ୍ୱାରା କ'ଣ ଅଧର୍ମର ବିନାଶ ହୋଇ ସତ୍ୟ ଧର୍ମର ସ୍ଥାପନା ହୋଇପାରେ? ଯଦି ଯୁଦ୍ଧ ଦ୍ୱାରା ଅଧର୍ମୀ କୌରବମାନଙ୍କର ବିନାଶ ହିଁ ଭଗବାନଙ୍କ ଉଦ୍ଦେଶ୍ୟ ଥିଲା, ତେବେ ସେ ଜ୍ଞାନ ଓ ଯୋଗ ତତ୍ତ୍ୱର ବ୍ୟାଖ୍ୟା କରୁଥିଲେ କାହିଁକି? ଅର୍ଜୁନଙ୍କୁ ଗୀତାଜ୍ଞାନ ନ ଶୁଣାଇ ସେ ଏକଥା ମଧ୍ୟ କହିପାରିଥାନ୍ତେ, ହେ ଅର୍ଜୁନ, ତୁ କାହା ପାଇଁ ଶୋକ କରୁଛୁ? ଏହି ଦୁର୍ଯ୍ୟୋଧନ ପାଇଁ? ମନେ ପକାଅ, ଏହି ପାଷାଣ୍ଡ ହିଁ ତୋର ପ୍ରିୟ ପତ୍ନୀ ଦ୍ରୌପଦୀଙ୍କୁ କୁରୁ ରାଜସଭାରେ ଉଲଗ୍ନ କରିବାକୁ ଆଦେଶ ଦେଇଥିଲା। ଭୀମଙ୍କୁ ବିଷ ଲଡ଼ୁ ଖୁଆଇଥିଲା। ତୁମ୍ଭମାନଙ୍କୁ ଜତୁଗୃହରେ ପୋଡ଼ି ମାରିଦେବାକୁ ଚକ୍ରାନ୍ତ କରିଥିଲା। କପଟ ପଶାରେ ତୁମର ରାଜ୍ୟ ହରଣ କରିନେଲା। ତୁ କ'ଣ ଭୁଲିଗଲୁଣି? ଏହି ଦୁଃଶାସନ ହିଁ ତ ପାଣ୍ଡବମାନଙ୍କର କୁଳବଧୂଙ୍କୁ ରଜସ୍ୱଳା ଅବସ୍ଥାରେ କେଶାକର୍ଷଣ ପୂର୍ବକ ରାଜ ଅନ୍ତଃପୁରରୁ ଘୋଷାଡ଼ି କୁରୁ ରାଜସଭାକୁ ଆଣି ବଳପୂର୍ବକ ବିବସନା କରୁଥିଲା। ଏମାନଙ୍କୁ ତୁ ସ୍ୱଜନ ବୋଲି ଅନୁକମ୍ପା ଦେଖାଉଛୁ? ଦୁର୍ଯ୍ୟୋଧନର ପାପ ଅନ୍ନରେ ପ୍ରତିପାଳିତ ଏହି ଦ୍ରୋଣ ତଥା ଅଧର୍ମ ପକ୍ଷ ନେଇ ଯୁଦ୍ଧ ପାଇଁ ଉଦ୍ୟତ ଥିବା ପିତାମହ ଭୀଷ୍ମଙ୍କୁ ତୁ ଗୁରୁଜନ ବୋଲି କହୁଛୁ? ଏମାନେ ତ ପୁଣି ରାଜକୁଳବଧୂ ଦ୍ରୌପଦୀଙ୍କ ବିକଳ ପ୍ରାର୍ଥନାକୁ ପ୍ରତ୍ୟାଖ୍ୟାନ କରି ତାଙ୍କ ବିବସନା ହେବାର ପାଶବିକ ଦୃଶ୍ୟକୁ ଅସହ୍ୟ ଭାବରେ ଦେଖୁଥିଲେ। ତୋ ଭଳି ବୀରପୁଙ୍ଗବକୁ ଏଭଳି ଶୋକାବିଷ୍ଟ ହେବାର ଶୋଭା ପାଏ ନାହିଁ। ଏଠାରୁ ଫେରିଯାଇ ତୁ ଦ୍ରୌପଦୀଙ୍କୁ ତଥା ମାତା କୁନ୍ତୀଙ୍କୁ କେଉଁ ଦମ୍ଭରେ ମୁହଁ ଦେଖାଇବୁ? ତୋର ଅନୁରୋଧ ରକ୍ଷା କରି ଆଜି ମୁଁ ତୋର ସାରଥୀ ହେବାକୁ ମଧ୍ୟ କୁଣ୍ଠିତ ହୋଇନାହିଁ। ତୁ ଆଜି ଏ ଯୁଦ୍ଧକ୍ଷେତ୍ରରୁ ନପୁଂସକ ପରି ପଳାୟନ କଲେ ସଂସାରର ଲୋକେ ମୋତେ କ'ଣ କହିବେ? ତେଣୁ ହେ ଅର୍ଜୁନ, କୌଣସି ଅନୁଶୋଚନା ନ କରି ଗାଣ୍ଡିବ ଧାରଣ କର ଓ ଶୀଘ୍ର ଏହି ଦୁଷ୍ଟମାନଙ୍କୁ ସଂହାର କର। ଉପର୍ଯ୍ୟୁକ୍ତ କୌଣସି କଥା ଗୀତାରେ ଦେଖିବାକୁ ମିଳେ ନାହିଁ। ଯୁକ୍ତି କରାଯାଇପାରେ ଯେ ଗୀତାଜ୍ଞାନ ଧର୍ମ ସ୍ଥାପନା ପାଇଁ ଭଗବାନ ପ୍ରଦାନ କରିଥିଲେ। କାରଣ ଅଜ୍ଞାନତା ହିଁ ଅଧର୍ମ ଓ ପାପର କାରଣ। ଜ୍ଞାନ ଦ୍ୱାରା ଏହାକୁ ନିବାରଣ କରାଯାଇପାରେ। ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ଓ ପ୍ରସାର ଓ ବ୍ୟବହାରିକ ଜୀବନରେ ପ୍ରୟୋଗ ଦ୍ୱାରା ସତ୍ୟ ଧର୍ମର ସ୍ଥାପନା ସମ୍ଭବ। ଅର୍ଜୁନ ଅଜ୍ଞାନତା ଦ୍ୱାରା ମୋହାଚ୍ଛନ୍ନ ହୋଇପଡ଼ିଥିଲେ। ତେଣୁ ଭଗବାନ ତାଙ୍କୁ ଜ୍ଞାନଯୋଗ କଥା କହି ତାଙ୍କ ମନରେ ଥିବା ସମସ୍ତ ସନ୍ଦେହ ଦୂର କରିଥିଲେ। ଏହାଦ୍ୱାରା ଅର୍ଜୁନ ତାଙ୍କ ପାଇଁ କର୍ତ୍ତବ୍ୟ କର୍ମର ନିରୂପଣ କରିବାକୁ ସକ୍ଷମ ହେଲେ ଓ ନିମିତ୍ତ ଭାବରେ ଭଗବାନଙ୍କୁ ଧର୍ମ ସ୍ଥାପନା କାର୍ଯ୍ୟରେ ସହଯୋଗ କଲେ। କିନ୍ତୁ ଏକଥା ମଧ୍ୟ ଯୁକ୍ତିଯୁକ୍ତ ମନେ ହୁଏ ନାହିଁ। ଏକାକୀ ଅର୍ଜୁନ ଗୀତାଜ୍ଞାନ ଶୁଣିବା ଦ୍ୱାରା କ'ଣ ଧର୍ମର ସ୍ଥାପନା ହୋଇଗଲା? ମହାଭାରତ ବା ଅନ୍ୟ କୌଣସି ପୁରାଣ ଶାସ୍ତ୍ରରେ ଏକଥା ବର୍ଣ୍ଣିତ ହୋଇନାହିଁ ଯେ ଅର୍ଜୁନ ଭଗବାନଙ୍କଠାରୁ ଶୁଣିଥିବା ଜ୍ଞାନକୁ ପ୍ରଚାର ଓ ପ୍ରସାର କରିଥିଲେ। ଗୀତା ପ୍ରକରଣ ପରେ 18 ଦିନ ବ୍ୟାପୀ ହୋଇଥିବା ଯୁଦ୍ଧରେ ରକ୍ତ ସୁଅ ବୋହିଯାଇଛି। ଯୁଦ୍ଧ ପରେ ଅର୍ଜୁନ ତଥା ସ୍ୱୟଂ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଭୁଲି ଯାଇଛନ୍ତି। ପାଣ୍ଡବମାନଙ୍କ ଶାସନ କାଳରେ ହିଁ କଳିଯୁଗ ପ୍ରବେଶ କରିଥିବା କଥା ମହାଭାରତ କହେ। ତାହେଲେ ଗୀତା ଜ୍ଞାନ ଦ୍ୱାରା କିପରି ଧର୍ମର ସ୍ଥାପନା ହୋଇଥିଲା? ଗୀତା ପ୍ରକରଣର ଯଥାର୍ଥ ସ୍ୱରୂପ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ଥିଲା ନା ଏହା ଅନ୍ୟ କୌଣସି ଆଧ୍ୟାତ୍ମିକ ରହସ୍ୟର ସାଙ୍କେତିକ ଚିତ୍ରଣ ଅଟେ? ପ୍ରକୃତରେ କ'ଣ କୁରୁକ୍ଷେତ୍ରରେ ହିଁ ମହାଭାରତ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା? ସଞ୍ଜୟ, ଧୃତରାଷ୍ଟ୍ର, ଶ୍ରୀକୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ଯେଉଁ କଥୋପକଥନ ଗୀତାରେ ଦେଖିବାକୁ ମିଳେ, ସେସବୁ ବିଷୟବସ୍ତୁ କ'ଣ ଅବିକଳ ଭାବରେ ସଂସ୍କୃତ ଶ୍ଲୋକରେ ଉଚ୍ଚାରିତ ହୋଇଥିଲା? ଗୀତାର ଯଥାର୍ଥ ସ୍ୱରୂପ ଜାଣିବା ପାଇଁ ଏହିପରି ଅନେକ ପ୍ରଶ୍ନବିନ୍ଦୁ ଉପରେ ସୂକ୍ଷ୍ମ ପ୍ରଣିଧାନ ଆବଶ୍ୟକ। ଓମ୍ ଶାନ୍ତି। ଏତିକିରେ ପ୍ରଥମ ଭାଗ ସମାପ୍ତ ହେଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଭାଗ ଉପରେ ପୁଣି ଶୁଣିବା।